କେମିତି ହେଲା ଗୋବିନ୍ଦଙ୍କ ମୃତ୍ୟୁ? ରସି ନା ଗାମୁଛାରେ କରିଛନ୍ତି ଆତ୍ମହତ୍ୟା? ତାକୁ ନେଇ ବଢୁଛି ସସପେନ୍ସ। ଏନେଇ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଥିବା ବେଳେ ରହସ୍ୟ ଘେରରେ ରହିଛି ଘଟଣା। ଆଜି ଗୋବିନ୍ଦଙ୍କ ଘରକୁ ଯାଇ ପଚରାଉଚରା କରିଛି ଟିମ୍। ଏହାସହ ମହାଲିଙ୍ଗ କଲେଜରେ ବି କ୍ରାଇମବ୍ରାଞ୍ଚ ତଦନ୍ତ କରିଥିବା ବେଳେ ଏକ ଡାଏରୀ ଜବତ କରିଛି। ତେଣୁ ଏହି ଡାଏରୀରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିପାରେ ବୋଲି କୁହାଯାଉଛି।
କଲେଜରେ ଗୋଟେ ରେଜିଷ୍ଟର ସିଜ୍ ହେଲା।
ଆଜ୍ଞା, କ'ଣ ସିଜ୍ ହେଇଛି ସାର୍?
କଲେଜରେ ଗୋଟେ ରେଜିଷ୍ଟରଟା ସିଜ୍ ହେଲା।
ସାର୍।
ଆପଣ ସବୁ ରିପୋର୍ଟ ପାଇପାରିବେ ଆମର କ୍ରାଇମବ୍ରାଞ୍ଚ ହେଡ଼କ୍ୱାର୍ଟରରୁ।
ଚିଠି ମିଳିଥିବା କଥା ପୋଲିସ ବାଲା ଆମକୁ କହିଲେ ଏଠି କଣ୍ଟାବାଞ୍ଜିରେ। ତ ଆମେ ସେ ଚିଠିଟାକୁ ଦେଖାଇ ଦେବା ପାଇଁ ସେମାନଙ୍କୁ କହିଲୁ, ସେମାନେ ମନା କଲେ। ଆଉ ଏଇଟା ଆମେ କ୍ରାଇମ୍ ବେଞ୍ଚକୁ ପଠାଇ ଦେଉଛୁ, ଆଉ ଏଠି ଆମେ ଦେଖାଇ ପାରିବୁନି ବୋଲି କହିଲେ। ତେଣୁ ସେଇଟା ସେ ତାଙ୍କର ଚିଠି କି କାହାର ଚିଠି, ସେଟା ଆମେ ବି ଡାଉଟ୍ରେ ରହିଗଲୁ ଏବଂ ସେମାନେ ମଧ୍ୟ ଡାଉଟ୍ର ଭିତରକୁ ଆସିଗଲେ। ଆମକୁ ଚିଠିଟା ଦେଖାଇ ଦେବାରେ କାଣା ଅସୁବିଧା ଥିଲା? ସେମାନେ ତ ପଢ଼ିଦିଅ ବୋଲି ଆମେ କହିଲୁ, ତ ସେମାନେ ଚିଠି ଦେଖାଇ ଦେଲେ ନାହିଁ।
ସେ ଚିଠିଟା କାହା ନାଁରେ ଅଛି, କ'ଣ ବୋଲି ଚର୍ଚ୍ଚା?
ଏ ଚିଠିଟା ସେଠି ଲେଖା ହେଇଥିଲା କଭରରେ ଯେ ତାର ଝିଅ ପାଖକୁ ପଠାଇଥିଲା।
ଏନେଇ କ୍ରାଇମବ୍ରାଞ୍ଚ ଘଟଣାର ଖୋଳତାଡ଼ କରୁଥିବା ବେଳେ ଜେଲ୍ ଭିତରେ ଥିବା ରୋଷେଇ ଘର ପଛପାଖ ଝରକାରେ ଦୁଇଟି ଗାମୁଛା, ମାଂସକଟା କାଠଗଣ୍ଡିରେ ଛିଡ଼ା ହୋଇ ଗୋବିନ୍ଦ ଆତ୍ମହତ୍ୟା କରିଥିବାର ଫଟୋକୁ ନେଇ ସନ୍ଦେହ ପ୍ରକାଶ ପାଇଛି। ସେପଟେ ଗୋବିନ୍ଦ ଆତ୍ମହତ୍ୟାର ସିନ୍ ରିକ୍ରିଏସନ୍ ମଧ୍ୟ କରିସାରିଛି। ସେପଟେ ଗୋବିନ୍ଦଙ୍କ ଆତ୍ମହତ୍ୟାର ସିନ୍ ରିକ୍ରିଏସନ୍ ମଧ୍ୟ ହୋଇସାରିଛି। କିନ୍ତୁ ଗୋବିନ୍ଦର ମୃତଦେହ ପୋଷ୍ଟମର୍ଟମ ସମୟରେ ଯେଉଁ ଫଟୋଚିତ୍ର ସାମ୍ନାକୁ ଆସିଛି, ତାହା ଅଲଗା ବାର୍ତ୍ତା ଦେଉଛି। ଗୋବିନ୍ଦ ବେକରେ ଏକ ସରୁ ଦାଗ ଥିବା ଜଣାପଡ଼ିଛି, ଯାହାକି କେବଳ ରସି ଦ୍ୱାରା ସମ୍ଭବ ହୋଇଥାଏ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏଭଳି ପରିସ୍ଥିତିରେ ଗୋବିନ୍ଦ ଗାମୁଛାରେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଏହାସହ ଗୋବିନ୍ଦଙ୍କ ମୃତ୍ୟୁ ଦ୍ୱନ୍ଦ୍ୱ ବଢ଼ାଇଛି ସିସିଟିଭି ଫୁଟେଜ୍। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସିସିଟିଭି ଫୁଟେଜରେ ଦେଖାଯାଇଛି, ଗୋବିନ୍ଦ ଜେଲ୍ ପଛପଟକୁ ଯିବା ସମୟରେ ତାଙ୍କ ହାତରେ କିଛି ନଥିଲା, ସେ ଖାଲି ଖାଲି ଯାଉଛନ୍ତି। କିନ୍ତୁ ସିସିଟିଭିର ଟାଇମିଂ ଠିକ୍ ନଥିବାରୁ ତଦନ୍ତରେ ଅସୁବିଧା ହେଉଛି। ପ୍ରଶ୍ନ ଉଠୁଛି, ଗୋବିନ୍ଦ ଯଦି ଖାଲି ହାତରେ ଯାଉଥିଲେ, ତାହେଲେ କାଠଗଣ୍ଡି ଗାମୁଛା କିଏ ଜେଲ୍ ପଛପଟକୁ ନେଇଥିଲା? ତେଣୁ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ଦାୟିତ୍ୱ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଘଟଣା ଉପରୁ ପରଦା ହଟାଇ ପାରିନି କ୍ରାଇମବ୍ରାଞ୍ଚର ଏହି 10 ଜଣିଆ ଟିମ୍। କିଭଳି ଏବଂ କେଉଁଭଳି ପରିସ୍ଥିତିରେ ଗୋବିନ୍ଦଙ୍କ ମୃତ୍ୟୁ ଘଟିଲା, ତାହାର ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କଳାହାଣ୍ଡିରୁ ଦୀପକ ସାହୁଙ୍କ ସହ ଗୋଲାମୁଣ୍ଡାରୁ ରବୀନ୍ଦ୍ର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।